ଏ କିଭଳି ଧ୍ୱନି, ଯେମିତି କୌଣସି ବିସ୍ଫୋଟ ହେଲା।
ମୋର ନିଶ୍ୱାସ କାହିଁକି ବନ୍ଦ ହେଇଯାଉଛି?
ଜିମ୍ବା କଲେ ପ୍ରହାର, ନିଶ୍ଚୟ ହୁଏ ସଂହାର। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ତମ ଉପରେ ବିଷ ପ୍ରହାର ତ କରିନାହିଁ।
ଦୁଷ୍ଟ ଜିମ୍ବା, ବଶ କରିବି ଏବେ ମୁଁ ତୁମକୁ। ବିଷମୟ ତମେ ନିଶ୍ଚିତ, କିନ୍ତୁ ମୋର ଅପାର ଶକ୍ତି ସହ ପରିଚିତ ନୁହଁ ତୁମେ।
ଇଏ କଣ ହେଲା? ଇଏ ତ ନିଜକୁ ସୁରକ୍ଷିତ କରିଦେଲା।
ଏ ଦି ଜଣ ଏଠି, ତେବେ କଣ ଏମାନଙ୍କର ପଡ଼ିବା ଦ୍ୱାରା ଏଭଳି ଧ୍ୱନି ହେଲା? କିନ୍ତୁ ଇଏ କେମିତି ହେଲା? ପୁତ୍ର, ପୁତ୍ର, କଣ ହେଲା ତମର? ତମେ ଏଠି କେମିତି ପଡ଼ିଗଲ? ତମର କିଛି ହେଇନି ତ?
ମୁଁ ବି ପଡ଼ିଯାଇଛି, ଗଜାନନଙ୍କୁ ରକ୍ଷା ବି କରିଛି, କିନ୍ତୁ ମା ମତେ କିଛି ନ ପଚାରି ତାଙ୍କୁ ଯାଇ ପଚାରୁଛନ୍ତି ସେ କୁଶଳ ଅଛନ୍ତି କି ନାହିଁ।
ମାତା, ଏଥିରେ ମୋର କୌଣସି ଦୋଷ ନାହିଁ। ଯାହା ହେଇଛି ଭ୍ରାତାଙ୍କ ଯୋଗୁଁ ହେଇଛି। ମୁଁ ତ ତାଙ୍କ ବାହନ ମୟୂରଙ୍କୁ ଭେଟ କରି ତାଙ୍କ ଉପରେ ଆରୂଢ଼ ହେଇ ଟିକେ ଭ୍ରମଣ କରିବାକୁ ଚାହୁଁଥିଲି, କିନ୍ତୁ ଭ୍ରାତା ନା ଜମା ଚାହୁଁନଥିଲେ ଯେ ତାଙ୍କ ମୟୂର ଉପରେ ମୁଁ ଚଢ଼ିବି। ତେଣୁ ବାସ୍ ତାଙ୍କ ବାହନ ପକେଇଦେଲା ମତେ। ଖାଲି ଏତିକି ନୁହେଁ ମାତା, ଭ୍ରାତା ତ ମତେ ପାଟି କରୁଥିଲେ। ଭ୍ରାତା ସର୍ବଦା ମତେ ପାଟି କରୁଛନ୍ତି।
କେତେ ସାହସରେ ମିଥ୍ୟା କହୁଛନ୍ତି ଇଏ। ମୁଁ ଏବେ ମାଙ୍କୁ ସବୁ କଥା କହୁଛି। ନାଇଁ ମା, ଦୋଷ ମୋର ନୁହଁ, ଗଜାନନଙ୍କର ଥିଲା। ସେ ଆସିଥିଲେ ମୋ ବାହନକୁ ଦେଖା କରିବାକୁ, ହେଲେ ତା ଉପରେ ବସିଲେ କାହିଁକି? ସେ ମୋ ବାହନ, ମୋ ଭାର ଏବଂ ମୋ ସଂକେତ ସହ ସେ ପରିଚିତ। ମୁଁ ତ ଗଜାନନଙ୍କୁ ସାବଧାନ ବି କରିଥିଲି, ହେଲେ ସେ ମୋ କଥା ଜମା ବି ଶୁଣିଲେନି। ସେ ଯେତେବେଳେ ଖସି ପଡ଼ିଲେ, ମୁଁ ତାଙ୍କୁ ମୋ ଉପରେ ପଡ଼ିବାକୁ ଦେଲି, ଯେମିତି ତାଙ୍କର କିଛି କ୍ଷତି ନ ହଉ।
ପୁତ୍ର କାର୍ତ୍ତିକେୟ, ଗଜାନନ ତ ଏବେ ବାଳକ, ସେ ତ କିଛି ହେଲେ ବି ଜାଣିନି। ସେଥି ନିମନ୍ତେ ତାକୁ ବୁଝାଇବାର ଆଉ ତାର ଯତ୍ନ ନେବାର ଦାୟିତ୍ୱ ମଧ୍ୟ ତମର।